ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। କାଲି ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ପୁରୀ ନୁହେଁ, ଓଡ଼ିଶା ବିକାଶରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏବେ ପୁରୀ ସହର ସମସ୍ତ ବାସିନ୍ଦାଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ। ପୁରୀବାସୀଙ୍କୁ ଟ୍ୟାପ୍ରୁ 24 ଘଣ୍ଟା ମିଳିବ ସ୍ୱଚ୍ଛ ପାଣି। ସାରା ଦେଶରେ ଏହି ଯୋଜନା ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଆଜି ଲଣ୍ଡନ, ଲସ୍ ଏଞ୍ଜେଲ୍ସ ଓ ସିଙ୍ଗାପୁର ଭଳି ସହରାଞ୍ଚଳରେ ସାମିଲ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ଅକ୍ଟୋବର 3ରେ ଜେଇ ଆଡଭାନ୍ସ ପରୀକ୍ଷା। ଆସନ୍ତା ଅକ୍ଟୋବର 3 ତାରିଖରେ ହେବ ଜେଇ ଆଡଭାନ୍ସ ପରୀକ୍ଷା। କୋଭିଡ ଗାଇଡଲାଇନ୍ ସମ୍ପୂର୍ଣ୍ଣ ପାଳନ କରାଯାଇ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଆଇଆଇଟିରେ ଆଡମିସନ ପାଇଁ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 3, କୋଭିଡ ଗାଇଡଲାଇନରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ସମାରୋହ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏହି ପରିପ୍ରେକ୍ଷୀରେ କାଲି ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ବିପି ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଯୋଗୁଁ ସ୍ୱଳ୍ପ ଅତିଥି, କୋଭିଡ ଯୋଦ୍ଧା, ଅଧିକାରୀ କର୍ମଚାରୀଙ୍କୁ ନେଇ ପାଳନ ହେବ। ଆରଡିସି, ଜୋନ୍, ଜିଲ୍ଲା, ବ୍ଲକ ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଗଣମାଧ୍ୟମରେ ସମାରୋହର ସିଧା ପ୍ରସାରଣ ଦେଖିବା ପାଇଁ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ କମନ୍ ଫିଡ୍ ପ୍ରଦାନ କରାଯିବ। ନମ୍ବର 4, କୋଭିଡର ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ, କହିଲେ ଡିଏମ୍ଇଟି। କୋଭିଡର ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ ଏବଂ କେବେ ଆସିବ, କ'ଣ ତାହାର ପ୍ରଭାବ ରହିବ, ସେ ନେଇ ବିଶେଷ ସୂଚନା ନାହିଁ ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ଯେଉଁ ଟ୍ରେଣ୍ଡ ରହିଛି, ତାହା ଅନ୍ୟ ଦେଶରେ ବି ଦେଖାଯାଇଛି। କିଛି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଥିଲେ ବି ପୂର୍ବ ଅପେକ୍ଷା ବହୁତ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମଗୁଡ଼ିକ ଦର୍ଶାଉଛି, ମହାମାରୀ ସମୟରେ ଚିକିତ୍ସାକୁ ପ୍ରାଥମିକତା ଦେବା ଦରକାର। ମହାମାରୀ ଶେଷ ହେବା ପରେ ମୃତ୍ୟୁ ସଂଖ୍ୟାର ହିସାବ ଦିଆଯାଇଥାଏ। ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ପଦ୍ଧତିକୁ ଆପଣେଇଛନ୍ତି। ବିଭିନ୍ନ ଦିଗକୁ ଅବଲୋକନ କରିବା ପରେ ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା ଏବଂ ଲୋକମାନଙ୍କର କୋଭିଡ ଗାଇଡଲାଇନକୁ ଦେଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବୁ। ପାଣିପାଗ ସୂଚନା, ଏସବୁ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। 27ରୁ 28 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବି କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର ରହିଛି। କାଳବୈଶାଖୀ ଓ ବର୍ଷା ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କଲେ ୟେଦୁରପ୍ପା। କିଛି ସପ୍ତାହର ଅନିଶ୍ଚିତତା ପରେ ଆମ ଉପରୁ ଜନତାଙ୍କ ଭରସା ତୁଟିଛି କହି କାଲି ଲୁହ ଛଡ଼ଛଡ଼ ଆଖିରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପା ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। କାଲି ମଧ୍ୟାହ୍ନ ଭୋଜନ ବିରତି ପରେ ଇସ୍ତଫା ଦେବେ ବୋଲି କହି ୟେଦୁରପ୍ପା ବିଧାନସଭାରେ କାନ୍ଦି ପକାଇଛନ୍ତି। କାଲି କର୍ଣ୍ଣାଟକରେ କ୍ଷମତାସୀନ ବିଜେପି ସରକାରକୁ 2 ବର୍ଷ ପୂରିଛି। ଏହି ଅବସରରେ ହିଁ ୟେଦୁରପ୍ପା ଦଳୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ଦେବାକୁ ଚାହୁଁନଥିବା ତାଙ୍କ ଭାଷଣରୁ ହିଁ ସ୍ପଷ୍ଟ ହେଉଛି। ଦୀର୍ଘ ଦିନ ଧରି କର୍ଣ୍ଣାଟକ ବିଜେପିରେ ଅସନ୍ତୋଷ ଲାଗି ରହିଥିଲା। ଏହାକୁ ପ୍ରଶମିତ କରିବାକୁ ହିଁ ବିଜେପି ନେତୃବୃନ୍ଦ ୟେଦୁରପ୍ପାଙ୍କୁ ପଦ ଛାଡ଼ିବାକୁ କହିଥିଲେ। ନମ୍ବର 7, ବଢ଼ିଲା ଓଜେଇ ଆବେଦନ ଅବଧି। କାଲି ଓଜେଇ ଆବେଦନ ପାଇଁ ଅବଧି ବଢ଼େଇ ଦିଆଯାଇଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଜୁଲାଇ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୁହାଯାଇଛି। ସେହିପରି ଓଜେଇ ପରୀକ୍ଷା ପାଇଁ ଆଉ 10 କେନ୍ଦ୍ରର ନାମ ଘୋଷଣା କରାଯାଇଛି। ସେଥିମଧ୍ୟରୁ ରାଜ୍ୟରେ ସାତଟି ଓ ରାଜ୍ୟ ବାହାରେ ତିନିଟି ନୂଆ ପରୀକ୍ଷା କେନ୍ଦ୍ର ହେବ। ରାଜ୍ୟର ଭବାନୀପାଟଣା, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ପୁରୀ ଓ ସୁବର୍ଣ୍ଣପୁର ସହରରେ ଓଜେଇ ପରୀକ୍ଷା କେନ୍ଦ୍ର ହେବ। ସେହିପରି ରାଜ୍ୟ ବାହାରେ ପାଟନା, ରାଞ୍ଚି, କୋଲକାତାରେ ଓଜେଇ ପରୀକ୍ଷା କେନ୍ଦ୍ର କରାଯାଇଛି। ନମ୍ବର 8, ଦାବି ପୂରଣ ନହେଲେ ଲକ୍ଷ୍ନୌକୁ ଦିଲ୍ଲୀରେ ପରିଣତ କରିବୁ, କହିଲେ ଟିକାୟତ। ପୁଣି ବଡ଼ ଧରଣର ପ୍ରତିବାଦ ପାଇଁ ତୟାର ହେଲେଣି ଚାଷୀ। ପ୍ରତିବାଦ ପାଇଁ ଭାରତୀୟ ଚାଷୀ ୟୁନିୟନର ରାଷ୍ଟ୍ରୀୟ ପ୍ରବକ୍ତା ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ସରକାର ଚାଷୀଙ୍କ ଦାବି ପୂରଣ ନ କରନ୍ତି, ତେବେ ଲକ୍ଷ୍ନୌକୁ ମଧ୍ୟ ଦିଲ୍ଲୀରେ ପରିଣତ କରାଯିବ। ଟିକାୟତ କହିଛନ୍ତି, ଉତ୍ତରପ୍ରଦେଶ ହେଉଛି ଆନ୍ଦୋଳନର ପ୍ରଦେଶ।
ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, 4 ବର୍ଷ ହେଲା ଆଖୁର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। ଯୋଗୀ ସରକାର ଆଖୁରେ 1 ଟଙ୍କା ମଧ୍ୟ ବୃଦ୍ଧି କରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେପ୍ଟେମ୍ବର 5ରେ ମୁଜଫରନଗରରେ ବଡ଼ ଧରଣର ଚାଷୀ ପଞ୍ଚାୟତ ଆୟୋଜନ କରାଯିବ। କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇ ରାକେଶ ଟିକାୟତ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତିନି କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ସେଯାଏଁ ଚାଷୀ ଆନ୍ଦୋଳନ ଜାରି ରହିବ। ଆମେ ଲକ୍ଷ୍ନୌକୁ ମଧ୍ୟ ଦିଲ୍ଲୀରେ ପରିଣତ କରିବୁ। ଲକ୍ଷ୍ନୌକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରାଯିବାକୁ ଯୋଜନା କରାଯିବ। ଦରକାର ପଡ଼ିଲେ ପୁରା ଲକ୍ଷ୍ନୌକୁ ବନ୍ଦ କରାଯିବ। ନମ୍ବର 9, ରୁଦ୍ରେଶ୍ୱର ମନ୍ଦିରକୁ ବିଶ୍ୱ ଐତିହ୍ୟସ୍ଥଳର ମାନ୍ୟତା। ତେଲେଙ୍ଗାନାର ପ୍ରସିଦ୍ଧ ରୁଦ୍ରେଶ୍ୱର ମନ୍ଦିର ଅର୍ଥାତ୍ ରାମପ୍ପା ମନ୍ଦିରକୁ ୟୁନେସ୍କୋ କାଲି ବିଶ୍ୱ ଐତିହ୍ୟସ୍ଥଳ ମାନ୍ୟତା ଦେଇଛି। ରାମପ୍ପା ମନ୍ଦିର ମହାନ କାକତୀୟ ବଂଶର ସମୃଦ୍ଧ ଶିଳ୍ପକଳାକୁ ପ୍ରଦର୍ଶିତ କରୁଥିବା ବେଳେ ଏହି ମନ୍ଦିର ପରିସରର ଭବ୍ୟତା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ୱାରଙ୍ଗଲ ସ୍ଥିତ ଏହି ଶିବ ମନ୍ଦିର ହେଉଛି ଏକମାତ୍ର ମନ୍ଦିର, ଯାହାକି ଏହାର ଶିଳ୍ପକାର ରାମପ୍ପାଙ୍କ ନାମରେ ରଖାଯାଇଛି। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଏହି ମନ୍ଦିରର ବିଶେଷ କ୍ଷୟକ୍ଷତି ହୋଇନାହିଁ ଏବଂ ଏହାର 1000 ସ୍ତମ୍ଭ ସୁରକ୍ଷିତ ରହିଛି। ନମ୍ବର 10, ଏମ୍ସରେ ପ୍ରୋଷ୍ଟେଟ୍ କର୍କଟ ପାଇଁ ରେଡିଓ ଲିଗାଣ୍ଡ ଚିକିତ୍ସା। ପ୍ରୋଷ୍ଟେଟ୍ କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। ଏମ୍ସ ଭୁବନେଶ୍ୱର ନ୍ୟୁକ୍ଲିୟର ମେଡିସିନ ବିଭାଗରେ ଆରମ୍ଭ ହୋଇଛି ରେଡିଓ ଲିଗାଣ୍ଡ ଚିକିତ୍ସା। ପଶ୍ଚିମବଙ୍ଗର ଜଣେ ରୋଗୀଙ୍କ ଏହି ଚିକିତ୍ସା କରାଯାଇଛି। ପୂର୍ବ ଭାରତରେ ପ୍ରଥମ ଡାକ୍ତରଖାନା ଭାବରେ ଏହି ସୁବିଧା ଉପଲବ୍ଧ ହୋଇଛି। ଘରୋଇ ଡାକ୍ତରଖାନାରେ ଏହାର ଚିକିତ୍ସା ଖର୍ଚ୍ଚ 1.5ରୁ 2 ଲକ୍ଷ ଟଙ୍କା ରହିଛି। ଏମ୍ସରେ ଏହା 20,000 ଟଙ୍କା ମଧ୍ୟରେ ସୀମିତ ରହିଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଶେଷ ନାହିଁ ବୋଲି ନ୍ୟୁକ୍ଲିୟର ମେଡିସିନ ବିଭାଗ ଡାକ୍ତର କହ୍ନୈୟାଲାଲ ଅଗ୍ରୱାଲ କହିଛନ୍ତି। ପୁରୁଷଙ୍କ ମଧ୍ୟରେ ପ୍ରୋଷ୍ଟେଟ୍ କର୍କଟ ସମସ୍ୟା ବଢ଼ିବାରେ ଲାଗିଛି। ଆରମ୍ଭରୁ ଏହାର ଡାଇଗ୍ନୋସିସ୍ ହୋଇପାରିଲେ ଅସ୍ତ୍ରୋପଚାର କରାଯାଏ। ଏହା ସ୍ପ୍ରେଡ୍ ହୋଇଯାଇଥିଲେ କେମୋଥେରାପି କିମ୍ବା ହର୍ମୋନାଲ ଥେରାପି କରାଯାଏ। ଏହା ମଧ୍ୟ ସମ୍ଭବ ନହେଲେ କିମ୍ବା ଉଭୟ ଥେରାପିରୁ କେହି ସୁସ୍ଥ ନହେଲେ ରୋଗୀଙ୍କୁ ରେଡିଓଲିଗାଣ୍ଡ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଏ। ନମ୍ବର 11, ଅନଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ବିକ୍ଷୋଭ। ଆମରଣ ଅନଶନ, ଜନ ଆନ୍ଦୋଳନ ନଚେତ୍ ପରିବାର ସହ ଆତ୍ମାହୁତି, ଏଭଳି ତିନିଟି ଧମକ ଦେଇଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। କୋଭିଡ କାଳରେ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଚକ୍ରବୃଦ୍ଧି ସୁଧ ମାଡ଼ରେ ଘାଇଲା ଅଟୋ ଚାଳକମାନେ କାଲି ରାଜଧାନୀରେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଉପରୋକ୍ତ ତିନିଟି ବାଟ ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ହାତରେ ଥାଡ଼ି, କଂସା ଆଉ ତାଟିଆ ଧରି ଅଭିନବ ଉପାୟରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରରେ 7000ରୁ ଅଧିକ ଅନଲାଇନ୍ ଅଟୋ ଚାଳକ ରହିଛନ୍ତି, ଯେଉଁମାନେ କି ବିଭିନ୍ନ ଆପ୍ ଜରିଆରେ ଗ୍ରାହକମାନଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ମାତ୍ର ରାଜ୍ୟ ସରକାରଙ୍କ କଟକଣା ପାଇଁ ପ୍ରଥମେ 8 ମାସ ଆଉ ଦ୍ୱିତୀୟ ଲହରରେ 2 ମାସ ଲକଡାଉନ ପାଇଁ ସମ୍ପୂର୍ଣ୍ଣ ବେପାର ଠପ୍ ହୋଇଯାଇଛି। ନମ୍ବର 12, ଦେଶର ଶ୍ରେଷ୍ଠ 100 ମଧ୍ୟରେ ଓଡ଼ିଶାର ଦୁଇ ଷ୍ଟାର୍ଟଅପ୍। ଦେଶର ଶ୍ରେଷ୍ଠ 100 ମଧ୍ୟରେ ଓଡ଼ିଶାର ଦୁଇଟି ଷ୍ଟାର୍ଟଅପ୍ ରହିଛି। ତାହା ହେଉଛି ଗ୍ରୋଜିପ୍ ଓ ନେଗୋଟ୍ରିପ୍ ପ୍ରାଇଭେଟ୍ ଲିମିଟେଡ୍। ଓଡ଼ିଆ ଯୁବକ ଆନନ୍ଦ କୁମାର ମିଶ୍ରଙ୍କ ଗ୍ରୋଜିପ୍ ଅନଲାଇନ୍ ଡେଲିଭରି ସେବା ପ୍ରଦାନ କରୁଛି। ବିଶେଷ କରି ଏମ୍ଏସ୍ଏମ୍ଇ ଗୁଡ଼ିକର ଉତ୍ପାଦ ଡେଲିଭରି ଉପରେ ଏହା ଗୁରୁତ୍ୱ ଦେଉଛି। ଗତ 4 ବର୍ଷରେ ଏହା 50,000 ବରାଦ ପାଇଛି ଏବଂ 400 ଉଦ୍ୟୋଗ ଏହାର ଉପଯୋଗ କରି ଲାଭବାନ ହୋଇଛନ୍ତି। ସେହିପରି ନେଗୋଟ୍ରିପ୍କୁ ରାଜ୍ୟର ଦୁଇ ଯୁବ ଉଦ୍ୟୋଗୀ ବିଶ୍ୱଭୂଷଣ ପ୍ରଧାନ ଓ କାମାକ୍ଷା ପ୍ରସାଦ ନାୟକ ଏକ ଟ୍ରାଭେଲ ଏଜେନ୍ସି ଭାବେ ଆରମ୍ଭ କରିଥିଲେ। ଏହି ଷ୍ଟାର୍ଟଅପ୍ ଭ୍ରମଣକାରୀଙ୍କୁ ସୁଲଭ ମୂଲ୍ୟରେ ରହଣି ଓ ଭରସାଯୋଗ୍ୟ ଅନଲାଇନ୍ ସେବା ଦେଇପାରୁଛି। ନମ୍ବର 13, ପେଗାସସ୍ ପାଇଁ ଚାଲିପାରୁନି ସଂସଦ, ବିରୋଧୀଙ୍କୁ ବୁଝାଇବାକୁ ସରକାରଙ୍କ ଉଦ୍ୟମ। ପେଗାସସ୍ ଗୁଇନ୍ଦାଗିରି ଘଟଣାକୁ ନେଇ ସପ୍ତାହେ ହେଲାଣି ସଂସଦର ମୌସୁମୀ ଅଧିବେଶନ ଚାଲିପାରୁନି। ସରକାର ମୌସୁମୀ ଅଧିବେଶନରେ ପ୍ରାୟ 17ଟି ବିଲ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ବିରୋଧୀଙ୍କ ନାରାବାଜି ଯୋଗୁଁ ଉଭୟ ଲୋକସଭା, ରାଜ୍ୟସଭା ବାରମ୍ବାର ମୁଲତବୀ ହେବାରେ ଲାଗିଛି। ଏହାର ସମାଧାନ କରିବାକୁ ଏବେ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବିରୋଧୀଙ୍କୁ ବୁଝାଇବାକୁ ସରକାର କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଂଗ୍ରେସ ସାଂସଦ ମନୀଷ ତିୱାରୀ ଓ ଏନ୍ସିପିର ସୁପ୍ରିୟା ସୁଲେଙ୍କୁ ଭେଟି ଆଲୋଚନା କରିଛନ୍ତି। ଗୃହକୁ ଚଳାଇବାରେ ସେମାନେ ସହଯୋଗ କରନ୍ତି ବୋଲି ମଧ୍ୟ ସେ ଉଭୟ ନେତାଙ୍କୁ କହିଛନ୍ତି। କିନ୍ତୁ ସେମାନେ କ'ଣ ଉତ୍ତର ଦେଇଛନ୍ତି, ସେ କଥା ଜଣାପଡ଼ିନି। ନମ୍ବର 14, ଖରାପ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ କାର୍ଗିଲ ଯୁଦ୍ଧ ସ୍ମାରକୀ ସ୍ଥଳୀ ଗସ୍ତ ବାତିଲ। ଖରାପ ପାଗ ଯୋଗୁଁ ଦ୍ରାସ ସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ସ୍ଥଳୀକୁ ରାଷ୍ଟ୍ରପତିଙ୍କ ଗସ୍ତକୁ ବାତିଲ କରାଯାଇଛି। ଦ୍ରାସଠାରେ 22ତମ କାର୍ଗିଲ ବିଜୟ ଦିବସ ଉତ୍ସବରେ ଲଦାଖ ଉପରାଜ୍ୟପାଳ ଆର୍.କେ. ମାଥୁର ଅଧ୍ୟକ୍ଷତା କରିଛନ୍ତି। ସେ 1999 କାର୍ଗିଲ ଯୁଦ୍ଧର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲେହର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପରାଜ୍ୟପାଳ ଦେଖିଛନ୍ତି। ଶହୀଦ ଯବାନମାନଙ୍କ ପରିବାରକୁ ସେ ଉପହାରମାନ ଦେଇଛନ୍ତି। ନମ୍ବର 15, ଦୁର୍ଦ୍ଦାନ୍ତ ନକ୍ସଲ ଟାଇଗର ହୁଙ୍ଗା ଗିରଫ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ପୋଲିସକୁ ମିଳିଛି ବଡ଼ ସଫଳତା।
କିଷ୍ଟ୍ରାମ ଅଞ୍ଚଳରେ ଲୋକଙ୍କ ନିଦ ହଜାଇଥିବା ଦୁର୍ଦ୍ଦାନ୍ତ ନକ୍ସଲ କିଶୋର ଓରଫ ଟାଇଗର ହୁଙ୍ଗାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପ୍ରତିଦିନ ଭଳି ଗତକାଲି ମଧ୍ୟ ଜିଲ୍ଲା ପୋଲିସ ସମେତ ସିଆର୍ପିଏଫ୍, ଡିଆଇଜି ଯବାନ କିଷ୍ଟ୍ରାମ ଥାନା ଅଞ୍ଚଳରେ କମ୍ବିଂ କରୁଥିଲେ। ତେବେ ଜଙ୍ଗଲରେ ଟାଇଗର ହୁଙ୍ଗା ଲୁଚି ରହିଥିବା ଗୁଇନ୍ଦା ସୂଚନା ପାଇବା ପରେ ସେହି ଜଙ୍ଗଲକୁ ଘେରାବନ୍ଦୀ କରିଥିଲେ। ନକ୍ସଲ ଟାଇଗର ହୁଙ୍ଗା ପୋଲିସ କବ୍ଜାରେ ଫସିଥିଲା। କିଶୋରକୁ ନକ୍ସଲମାନେ ଟାଇଗର ହୁଙ୍ଗା ନାମରେ ନାମିତ କରିଥିଲେ। ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଉଡ଼େଇବାରେ ସେ ଥିଲା ଉସ୍ତାଦ। ନମ୍ବର 16, ମିଶନ ଶକ୍ତି ପାଇଁ ରାଡାରରେ ସବୁ ବିଭାଗ, ସଚିବମାନଙ୍କ ଅଡ଼ୁଆ ବଢ଼ିଲା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପାଇଁ ଅନ୍ୟ ସବୁ ବିଭାଗର ସଚିବମାନଙ୍କ ନିଦ ହଜିଯାଇଛି। ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜି ଗୁଡ଼ିକୁ କେଉଁ ସରକାରୀ ବିଭାଗ କେତେ ଟଙ୍କାର କାମ ଦେଇଛି ଓ ଆଗକୁ କେତେ ଟଙ୍କାର କାର୍ଯ୍ୟାଦେଶ ଦେବାକୁ ଲକ୍ଷ୍ୟ ରଖିଛି, ତାର ବିସ୍ତୃତ ତଥ୍ୟ ସହ ଆକ୍ସନ ପ୍ଲାନ୍ ଦେବାକୁ ସବୁ ବିଭାଗର ସଚିବମାନଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ତଥା ମୁଖ୍ୟ ସଚିବ ଆଜି ଏସବୁର ସମୀକ୍ଷା କରିବେ ବୋଲି କୁହାଯିବା ପରେ ବିଭାଗଗୁଡ଼ିକ ଆଡ଼ୁଆରେ ପଡ଼ିଛନ୍ତି। ଆଜି ମୁଖ୍ୟ ସଚିବ ଏଭଳି ଅଚାନକ ସମୀକ୍ଷା ବୈଠକରେ ତଥ୍ୟ ସହ ଉପସ୍ଥିତ ରହିବାକୁ ସଚିବମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର ଆଜି ଅପରାହ୍ନ 5ଟାରେ ଭର୍ଚୁଆଲ ପ୍ଲାଟଫର୍ମରେ ସବୁ ବିଭାଗର ସଚିବମାନଙ୍କ ସହ ସମୀକ୍ଷା ବୈଠକ କରିବେ। ନମ୍ବର 17, ପେଗାସସ୍ ଦୁର୍ନୀତି ତଦନ୍ତ ଲାଗି ପ୍ରଥମ କମିଟି ଗଠନ କଲା ପଶ୍ଚିମବଙ୍ଗ। ରାଜ୍ୟରେ ପେଗାସସ୍ ଫୋନ୍ ହ୍ୟାକିଂ ଦୁର୍ନୀତିର ତଦନ୍ତ ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଏମ୍.ଭି. ଲୋକୁର ଏବଂ ବିଚାରପତି ଜ୍ୟୋତିର୍ମୟ ଭଟ୍ଟାଚାର୍ଯ୍ୟଙ୍କୁ ଏହି କମିଟିର ନେତୃତ୍ୱ ଦିଆଯିବ। ତୃଣମୂଳ କଂଗ୍ରେସ ସାଂସଦ ତଥା ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ ସମ୍ଭାବ୍ୟ ତଦନ୍ତ ତାଲିକାଭୁକ୍ତ ହେବାରୁ ଏହି କମିଟି ଗଠନ କରାଯାଇଛି। ଅନ୍ୟ ଏକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି। ଅନ୍ୟ ଏକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି। ବିରୋଧୀ ନେତା, ସାମ୍ବାଦିକ, ଅମଲା ଏବଂ ଜଣେ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ଫୋନ୍ ସହ 300ରୁ ଉର୍ଦ୍ଧ୍ୱ ଫୋନ୍ ହ୍ୟାକ୍ କରିବାକୁ ଇସ୍ରାଏଲର ଏନ୍ଏସ୍ଓ ଗ୍ରୁପର ଜଣେ ଭାରତୀୟ କ୍ଲାଏଣ୍ଟ ସଫ୍ଟୱେୟାର ବ୍ୟବହାର କରିଛନ୍ତି ବୋଲି ହୋଇଥିବା ଅଭିଯୋଗର ଏହା ହେଉଛି ପ୍ରଥମ ଔପଚାରିକ ତଦନ୍ତ। ନମ୍ବର 18, କଂଗ୍ରେସର ଦାବି, ଲୋକସଭା ଆସନ ସଂଖ୍ୟା 1000 କରିବାକୁ ଚାହୁଁଛି ବିଜେପି। କଂଗ୍ରେସ ସାଂସଦ ମନୀଷ ତିୱାରୀ ସାଂଘାତିକ ଦାବି କରିଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା କରୁଛି। 2024 ନିର୍ବାଚନ ପୂର୍ବରୁ ଲୋକସଭା ଆସନ ସଂଖ୍ୟା 1000 ବା ତାଠାରୁ ଅଧିକ କରିବା ପାଇଁ ବିଜେପି ଚାହୁଁଛି ବୋଲି ସେ କହିଛନ୍ତି। କିନ୍ତୁ ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଲୋକଙ୍କ ମତାମତ ନେବା ଜରୁରୀ ବୋଲି ଶ୍ରୀ ତିୱାରୀ ପରାମର୍ଶ ଦେଇଛନ୍ତି। ଆଉ ଜଣେ କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ କହିଛନ୍ତି, ଏହି ପ୍ରସଙ୍ଗରେ ଖୋଲା ବିତର୍କ ଦରକାର। ଆମ ଦେଶ ଭଳି ବିଶାଳ ରାଷ୍ଟ୍ରରେ ଲୋକମାନେ ଅଧିକ ସଂଖ୍ୟକ ପ୍ରତିନିଧି ସିଧାସଳଖ ନିର୍ବାଚିତ କରିବାର ଆବଶ୍ୟକ ରହିଛି। କିନ୍ତୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଯଦି ଆସନ ବୃଦ୍ଧି କରାଯାଏ, ତାହେଲେ ଏହା ଦକ୍ଷିଣ ଭାରତରୁ ପ୍ରତିନିଧିଙ୍କ ସଂଖ୍ୟା ଆହୁରି ହ୍ରାସ କରିଦେବ। ଏହା କେବେ ହେଲେ ଗ୍ରହଣୀୟ ହେବନି ବୋଲି ସେ କହିଛନ୍ତି। ନମ୍ବର 19, ଟ୍ୟୁନିସିଆ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି କାଇସ୍ ସୈୟଦ। ଟ୍ୟୁନିସିଆ ରାଷ୍ଟ୍ରପତି କାଇସ୍ ସୈୟଦ ପ୍ରଧାନମନ୍ତ୍ରୀ ହିଚେମ୍ ମେଚିଚିଙ୍କୁ ପଦରୁ ହଟେଇ ପାର୍ଲାମେଣ୍ଟ ଭଙ୍ଗ କରିଛନ୍ତି। ପୂର୍ବରୁ ଦେଶରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଗତକାଲି ଟେଲିଭିଜନରେ ଦେଇଥିବା ଏକ ବାର୍ତ୍ତାରେ ସେ କହିଛନ୍ତି, ଦେଶରେ ଶାନ୍ତି ଫେରିବା ପର୍ଯ୍ୟନ୍ତ ଜଣେ ନୂଆ ପ୍ରଧାନମନ୍ତ୍ରୀଙ୍କ ସହାୟତାରେ ସେ ଦାୟିତ୍ୱରେ ରହିବେ। ଦେଶର ହଜାର ହଜାର ଲୋକ ଶାସକ ଦଳ ବିରୁଦ୍ଧରେ ଟ୍ୟୁନିସିଆ ସହର ଏବଂ ଅନ୍ୟ ସହରମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ-19 ପରିଚାଳନା ପାଇଁ ସେମାନେ ସରକାରଙ୍କୁ ଦୋଷାରୋପ କରିଥିଲେ। ଟ୍ୟୁନିସିଆ ପାର୍ଲାମେଣ୍ଟ ବାଚସ୍ପତି ରାଚେଡ୍ ଘନୁଚି ରାଷ୍ଟ୍ରପତି ଏହି ବିଦ୍ରୋହର ସୂତ୍ରଧର ବୋଲି କହିଛନ୍ତି। 10 ବର୍ଷ ପରେ ଟ୍ୟୁନିସିଆରେ ବିଦ୍ରୋହ ଦେଖାଦେଇଥିଲା ଓ ସେଠାରେ ଗଣତନ୍ତ୍ର ସ୍ଥାପିତ ହୋଇଥିଲା। ସେଠାରୁ ଆରବ ବିଦ୍ରୋହ ସମଗ୍ର ଅଞ୍ଚଳକୁ ବ୍ୟାପିଥିଲା। ନମ୍ବର 20, ରେଟିରୋ ପାର୍କକୁ ମିଳିଲା ବିଶ୍ୱ ଐତିହ୍ୟସ୍ଥଳର ମାନ୍ୟତା। ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ହେଲା ରେଟିରୋ ପାର୍କ। ମାଡ୍ରିଡର ରେଟିରୋ ପାର୍କକୁ ମିଳିଲା ବିଶ୍ୱ ଐତିହ୍ୟସ୍ଥଳର ମାନ୍ୟତା। ରେଟିରୋ ପାର୍କ ସ୍ପେନ୍ର ରାଜଧାନୀ ମାଡ୍ରିଡର ମଧ୍ୟଭାଗରେ 1.2 ବର୍ଗ କିଲୋମିଟରରେ ପ୍ରସାରିତ ହୋଇ ରହିଛି। ବୁଲଭାର୍ଡ 1600 ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ପାର୍କଟି 1600 ଶତାବ୍ଦୀରେ ରାଜକୀୟ ବ୍ୟବହାର ପାଇଁ ଥିଲା, ଯାହା 1848 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଲୋକମାନେ ରେଟିରୋ ପାର୍କରେ କିଙ୍ଗ ଆଲଫାନ୍ସୋ ଦ୍ୱାଦଶଙ୍କ ସ୍ମାରକୀ ସାମ୍ନାରେ ଥିବା ହ୍ରଦରେ ଆନନ୍ଦରେ ଡଙ୍ଗା ଚଳାନ୍ତି। ୟୁନେସ୍କୋ ତାଲିକାରେ ଏହି ପାର୍କ 49ତମ ସ୍ଥାନରେ ରହିଛି। ନମ୍ବର 21, ରାଜ୍ୟରେ 1637 ଜଣ କୋଭିଡ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 1637 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 100, ବାଲେଶ୍ୱରରୁ 57, ବରଗଡ଼ରୁ 11, ଭଦ୍ରକରୁ 71, ବଲାଙ୍ଗୀରରୁ 8, ବୌଦ୍ଧରୁ 9, କଟକରୁ 250, ଦେବଗଡ଼ରୁ 4, ଢେଙ୍କାନାଳରୁ 50, ଗଜପତିରୁ 16, ଗଞ୍ଜାମରୁ 16, ଜଗତସିଂହପୁରରୁ 85, ଯାଜପୁରରୁ 80, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 7, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 76, କେଉଁଝରରୁ 18, ଖୋର୍ଦ୍ଧାରୁ 350, କୋରାପୁଟରୁ 9, ମାଲକାନଗିରିରୁ 9, ମୟୂରଭଞ୍ଜରୁ 75, ନବରଙ୍ଗପୁରରୁ 9, ନୟାଗଡ଼ରୁ 39, ନୂଆପଡ଼ାରୁ 14, ପୁରୀରୁ 78, ରାୟଗଡ଼ାରୁ 14, ସମ୍ବଲପୁରରୁ 13, ସୋନପୁରରୁ 11 ଓ ସୁନ୍ଦରଗଡ଼ରୁ 61 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ 39,361 ନୂତନ ସଂକ୍ରମଣ ଓ 416 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 22, ବିବାଦୀୟ ଆସାମ ମିଜୋରାମ ସୀମାରେ ହିଂସା, ଚାଲିଲା ଗୁଳି। ବିବାଦୀୟ ଆସାମ ମିଜୋରାମ ସୀମାରେ କାଲି ନୂଆ ହିଂସା ଆରମ୍ଭ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶିଲଂରେ ଉତ୍ତର ପୂର୍ବ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର 2 ଦିନ ପରେ ଏଭଳି ହିଂସାକାଣ୍ଡ ଘଟିଛି। ଆସାମର କାଚର ଜିଲ୍ଲା ଏବଂ ମିଜୋରାମ କୋଲାସିବ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରୁ ଗୁଳି ବିନିମୟ ହେବା ସହ ସରକାରୀ ଯାନବାହନ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଅମିତ ଶାହ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ସୀମା ସମସ୍ୟାର ସମାଧାନ କରିବାକୁ କହିଥିବା ବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସହମତ ହୋଇଛନ୍ତି। ଏବେ ବିବାଦୀୟ ସ୍ଥାନରୁ ଉଭୟ ରାଜ୍ୟର ପୁଲିସ ବାହିନୀ ଫେରି ଆସିଥିବା ଜଣାପଡ଼ିଛି। ନମ୍ବର 23, ପଳାଶୁଣୀ ହୋଟେଲ କ୍ରାଉନ୍ ସମ୍ମୁଖରେ ହେବ ଫୁଟ୍ ଓଭର ବ୍ରିଜ୍। NH 16ର ଅନ୍ୟତମ ବ୍ଲାକ୍ ସ୍ପଟ୍ ତଥା ଦୁର୍ଘଟଣା ପ୍ରବଣ ପଳାଶୁଣୀ ଛକରେ ଲୋକମାନେ ଯେପରି ରାସ୍ତା ଅତିକ୍ରମ କରିବାରେ ଅସୁବିଧାର ସମ୍ମୁଖୀନ ହେବେନି, ତାହାକୁ ନଜରରେ ରଖି ଏଠାରେ ଏକ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏଠାରେ 1.25 କୋଟି ଟଙ୍କା ବ୍ୟୟରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ହେବ। ଏନେଇ NHAI manager DK ପାତ୍ର ଓଡ଼ିଶାର ଆଞ୍ଚଳିକ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେହିପରି ନୂଆପଲ୍ଲୀ ସ୍ଥିତ କ୍ରାଉନ୍ ହୋଟେଲ ସମ୍ମୁଖରେ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଥିବାରୁ ଏଠାରେ ବି ଏକ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ହେବ। ଏଥିପାଇଁ NHAI 1.25 କୋଟି ଟଙ୍କା ଅନୁମୋଦନ କରିଛି। ନମ୍ବର 24, ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କଲେ ୟୁକେ କୋର୍ଟ। ପଳାତକ ଘୋଷିତ ଭାରତୀୟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବ୍ରିଟେନ ହାଇକୋର୍ଟ ଦେବାଳିଆ ଘୋଷଣା କରିଛନ୍ତି। ସେ ବ୍ରିଟେନରେ ଦେବାଳିଆ ଘୋଷିତ ହୋଇଥିବାରୁ ଏବେ ଭାରତୀୟ ବ୍ୟାଙ୍କଗୁଡ଼ିକ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ସହଜରେ ଜବତ କରି ନିଜର ଋଣ ଟଙ୍କା ହାସଲ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେତୃତ୍ୱରେ ଭାରତୀୟ ବ୍ୟାଙ୍କଗୁଡ଼ିକର ବ୍ରିଟିଶ କୋର୍ଟରେ ମାଲ୍ୟାଙ୍କ ବିରୁଦ୍ଧରେ ଏକ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। କିଙ୍ଗଫିସର ଏୟାରଲାଇନ୍ସକୁ ଦିଆଯାଇଥିବା ଋଣ ଟଙ୍କାକୁ ଆଦାୟ କରିବା ପାଇଁ ବ୍ୟାଙ୍କଗୁଡ଼ିକ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିବାକୁ ଆବେଦନ କରିଥିଲେ। କୋର୍ଟ ଦେବାଳିଆ ଘୋଷଣା କରିଥିବାରୁ ବ୍ୟାଙ୍କଗୁଡ଼ିକ ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ମାଲ୍ୟାଙ୍କ ସମ୍ପତ୍ତି ଏବେ ବେଶ୍ ସହଜରେ ଜବତ କରିପାରିବେ। ନମ୍ବର 25, କୃଷି ଆଇନକୁ ବିରୋଧ କରି ଟ୍ରାକ୍ଟର ଚଲାଇ ପାର୍ଲାମେଣ୍ଟକୁ ଗଲେ ରାହୁଲ ଗାନ୍ଧୀ। ତିନି କୃଷି ଆଇନ ବିରୋଧରେ ପ୍ରତିବାଦ ଜଣାଇ ସୋମବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ଟ୍ରାକ୍ଟର ଚଲାଇ ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। କିନ୍ତୁ ଏହି ଟ୍ରାକ୍ଟର ପ୍ରତିବାଦ ସହ ଆସିଥିବା ରଣଦୀପ ସୁରଜେୱାଲା ଏବଂ ଅନ୍ୟ କଂଗ୍ରେସ ନେତାମାନଙ୍କୁ ଦିଲ୍ଲୀ ପୁଲିସ ଅଟକ ରଖିଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସାଙ୍କେତିକ ପ୍ରତିବାଦ ପୂର୍ବକ ରାହୁଲ ଗାନ୍ଧୀ ଅନ୍ୟାନ୍ୟ କଂଗ୍ରେସ ସମର୍ଥକମାନଙ୍କ ସହ ଟ୍ରାକ୍ଟର ଚଢ଼ି ସଂସଦକୁ ଆସିଛନ୍ତି। ଏହି ବିବାଦୀୟ କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରିନିଆଯାଉ ବୋଲି ରାହୁଲ ଉପସ୍ଥିତ ସାମ୍ବାଦିକମାନଙ୍କୁ କହିଛନ୍ତି। ନମ୍ବର 26, ଝାଡ଼ଖଣ୍ଡରେ ସରକାର ଭାଙ୍ଗିବା ପାଇଁ ମିଳିଲା 1 କୋଟି ଓ ମନ୍ତ୍ରୀପଦ ଅଫର। ଝାଡ଼ଖଣ୍ଡରେ ମେଣ୍ଟ ସରକାର ଭାଙ୍ଗିବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ଅଭିଯୋଗ କ୍ରମେ ରାଞ୍ଚିର ଏକ ହୋଟେଲରୁ ଗିରଫ ହେଲେ ତିନି ଜଣ। ଏହି ଘଟଣା ନେଇ ଏବେ ଉଠୁଛି ପଡ଼ୁଛି ଝାଡ଼ଖଣ୍ଡ ରାଜନୀତି। ଆଉ ଏହି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ଏହି ମାମଲାରେ କଂଗ୍ରେସର ଜଣେ ବିଧାୟକ ଦାବି କରିଛନ୍ତି ଯେ କିଛି ଅଜଣା ବ୍ୟକ୍ତି ତାଙ୍କୁ ଅନେକ ଥର ଯୋଗାଯୋଗ କରି JMM Congress RJD ମେଣ୍ଟ ସରକାର ଭାଙ୍ଗିବା ପାଇଁ 1 କୋଟି ଟଙ୍କା ସହ ମନ୍ତ୍ରୀପଦ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏପରିକି ମନ୍ତ୍ରୀପଦ ଦିଆଯିବ ବୋଲି ତିନି ବ୍ୟକ୍ତି କହିଥିଲେ। ନମ୍ବର 27, ଚାନୁଙ୍କୁ ମଣିପୁର ସରକାରଙ୍କ ବଡ଼ ଉପହାର। ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ରୌପ୍ୟ ପଦକ ଜିତିଥିବା ଭାରୋତ୍ତୋଳକ ମୀରାବାଇ ଚାନୁଙ୍କ ପାଇଁ ମଣିପୁର ସରକାର ବଡ଼ ଉପହାର ଦେଇଛନ୍ତି। ମଣିପୁର ସରକାର ମୀରାବାଇ ଚାନୁଙ୍କୁ ଏଏସ୍ପି କ୍ରୀଡ଼ା ପଦରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ରାଜ୍ୟ ସରକାର ପକ୍ଷରୁ ଚାନୁଙ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ମଣିପୁରର ମୁଖ୍ୟମନ୍ତ୍ରୀ ସଚିବାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ନମ୍ବର 28, ଭାରତୀୟ ମହିଳା ହକି ଟିମ୍ର କ୍ରମାଗତ ଦ୍ୱିତୀୟ ପରାଜୟ। ଟୋକିଓ ଅଲିମ୍ପିକ୍ସରେ କାଲିର ଦିନ ଭାରତ ପାଇଁ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ରହିଥିଲା। ମହିଳା ହକିରେ ଭାରତ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିଛି। ଜର୍ମାନୀ ଶୃଙ୍ଖଳିତ ପ୍ରଦର୍ଶନ କରି ଭାରତକୁ 2-0 ଗୋଲରେ ପରାସ୍ତ କରିଛି। ଗୁରଜିତ କୌରଙ୍କ ପେନାଲ୍ଟି ମିସ୍ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ପ୍ରଥମାର୍ଦ୍ଧ ଶେଷ ସୁଦ୍ଧା 2-0ରେ ଅଗ୍ରଣୀ ରହିବା ପରେ ଜର୍ମାନୀ ସମୟ ଅପଚୟ କରି ମ୍ୟାଚ୍କୁ ହାତମୁଠାକୁ ନେଇଥିଲା। ପୂର୍ବରୁ ପ୍ରଥମ ମୁକାବିଲାରେ ଭାରତ 1-5 ଗୋଲରେ ନେଦରଲ୍ୟାଣ୍ଡ ନିକଟରୁ ହାରିଥିଲା। ପରବର୍ତ୍ତୀ ମୁକାବିଲାରେ ଚାମ୍ପିୟନ ଗ୍ରେଟ୍ ବ୍ରିଟେନକୁ ଭାରତ ଭେଟିବ। ନମ୍ବର 29, ତୃତୀୟ ରାଉଣ୍ଡରେ ହାରିଲେ ଟେନିସ୍ ଖେଳାଳି ମନିକା ବାତ୍ରା। ଗତକାଲି ଷ୍ଟାର ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଭାରତକୁ ନିରାଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତର ମନିକା ବାତ୍ରାଙ୍କ ଯାତ୍ରା ଶେଷ ହୋଇଛି। ତୃତୀୟ ରାଉଣ୍ଡ ମ୍ୟାଚ୍ରେ ସେ ଅଷ୍ଟ୍ରିଆର ସୋଫିଆ ପାଲକୋନୋଭାଙ୍କଠାରୁ ପରାଜୟ ହୋଇଛନ୍ତି। ମନିକା 0-4ରେ ପରାସ୍ତ ହୋଇଥିବା ଜଣାପଡ଼ିଛି। ନମ୍ବର 30, 13 ବର୍ଷରେ ଅଲିମ୍ପିକ୍ ଚାମ୍ପିୟନ, ଇତିହାସ ରଚିଲେ ଜାପାନର କୁନି ଝିଅ। ଅଲିମ୍ପିକ୍ସରେ ପ୍ରଥମ ଥର ଷ୍ଟ୍ରିଟ୍ ସ୍କେଟ୍ ବୋର୍ଡିଂ ମୁକାବିଲା ହେଉଛି। ଆଉ ଏହି ଖେଳରେ ଯେଉଁ ଦୁଇ ଖେଳାଳି ସର୍ବଶ୍ରେଷ୍ଠ ବିବେଚିତ ହୋଇଛନ୍ତି, ଏମାନଙ୍କ ବୟସ 14 ବର୍ଷରୁ କମ୍। ଜାପାନର ମୋମିଜି ନିସିଆ ମାତ୍ର 13 ବର୍ଷ 330 ଦିନରେ ନିଜ ଘରେ ଆୟୋଜିତ ଅଲିମ୍ପିକ୍ସ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଏହି ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିବା ସ୍କେଟର ଜଣକ ହେଉଛନ୍ତି ବ୍ରାଜିଲର ରେସା ଲିଲ୍, ଯାହାଙ୍କ ବୟସ 13 ବର୍ଷ 203 ଦିନ। ଲିଲ୍ ହୁଏତ ସ୍ୱର୍ଣ୍ଣ ପଦକ ଜିତିପାରି ନାହାନ୍ତି, କିନ୍ତୁ 85 ବର୍ଷରେ ସବୁଠାରୁ କନିଷ୍ଠ ପଦକ ବିଜେତା ହୋଇଛନ୍ତି। ପଦକ ଜିତିବା ସହ ଏହି ଦୁଇ ଧୁରନ୍ଧର ଖେଳାଳି ଏବେ ଟୋକିଓ ଅଲିମ୍ପିକ୍ସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିବା ସ୍କେଟର ହେଉଛନ୍ତି ଜାପାନର ଫୁନା ନାକାୟାମା, ଯାହାଙ୍କ ବୟସ 16 ବର୍ଷ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।